ଆମର ଆଜି ବିରିୟାନୀ ହେଉଛି। ଏଠି ଦେଖନ୍ତୁ, ପିଆଜ ଆଉ ପୁଦିନା ପତ୍ରକୁ ମୁଁ ଭଲ ଭାବରେ ଫ୍ରାଏ କରିକି କାଢ଼ି ଦେଇଛି। ଏପଟରେ ଭାତ ବସିଛି କୁକରରେ। କୁକରରେ ଭାତ ବସିଲେ ଟିକେ ସୁବିଧା ହୁଏ, ଜଲ୍ଦି ମାନେ ରେଡ଼ି ହେଇଯାଏ ବିରିୟାନୀ ବନେଇବା ପାଇଁ। ତ ଏଠି ଭାତ ବସିଛି। ଏପଟେ ଦେଖନ୍ତୁ, ଚୁଲିରେ ମୁଁ ଚିକେନଟାକୁ ଏବେ କଷିବି। ତା ପୂର୍ବରୁ ଆଳୁଟାକୁ ମୁଁ ଟିକେ ଭାଜିକି କାଢ଼ି ଦେଉଛି, କାରଣ ମୋତେ ବିରିୟାନୀରେ ଆଳୁ ନ ପଡ଼ିଲେ ଭଲ ଲାଗେନି। ତ ସେଥିପାଇଁ ଆଳୁ ଏଠି ରହିଛି। ଏପଟରେ ଚିକେନକୁ ସବୁ ପୁରା ମାନେ ମ୍ୟାରିନେସନ୍ କରିକି ରଖା ହେଇଯାଇଛି। ଖାଲି ତେଲରେ ଗୋଟା ମସଲା ପଡ଼ିବ ଆଉ ଚିକେନ ପଡ଼ିକି କଷା ହେବ। ତ ବିରିୟାନୀ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆକ୍ଚୁଆଲି ଏମିତି ହିଁ ବିରିୟାନୀରେ, ମାନେ ଚିକେନ ବିରିୟାନୀ ହେଲେ ବିରିୟାନୀରେ ଚିକେନ ମୁଁ ମାନେ ମସଲା କଷିକି ପକାଏନି, ବାସ୍ ଏମିତି ଡାଇରେକ୍ଟ ମସଲା ସବୁ ମାନେ ସବୁ ପକେଇକି ତାପରେ ହେଉଛି କଷିକି ଦମ୍ ଦେଇଦିଏ। ତ ଆପଣମାନେ କେମିତି ବିରିୟାନୀ ବନାନ୍ତି,